ବର୍ତ୍ତମାନ କରୋନା ସମ୍ପର୍କରେ ବା କରୋନା ସମୟରେ କେମିତି ଲୋକମାନେ ରହିବେ, ହୋମ୍ କ୍ୱାରେଣ୍ଟାଇନ୍ ଯେଉଁମାନେ ଅଛନ୍ତି ବର୍ତ୍ତମାନ ସେମାନଙ୍କର ଦାୟିତ୍ୱବୋଧ ଅଧିକା ମଧ୍ୟ ରହୁଛି। ଏହା ସହିତ ମଧ୍ୟ ସବୁବେଳେ ଯେମିତିକି ଘରେ ହିଁ ରହିବେ, ସୁରକ୍ଷିତ ରହିବେ, ସୁସ୍ଥ ରହିବେ, ସେ ମନ୍ତ୍ର ମଧ୍ୟ ସମସ୍ତଙ୍କୁ ପାଳନ କରିବାକୁ ପଡ଼ୁଛି। ବର୍ତ୍ତମାନ ଅନେକ ମାତ୍ରାରେ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି ଏବଂ ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ତେବେ ଅନେକ କିଛି ଦାୟିତ୍ୱ ଭିତରେ କ'ଣ ରହିଛି ପ୍ରମୁଖ ଦାୟିତ୍ୱ, ସେ ସମ୍ପର୍କରେ ଆଲୋଚନା କରିବା। କରୋନା ସହିତ ଲଢ଼ିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ ଡାକ୍ତର ପଙ୍କଜ ଖୋରା, ଭେଷଜ ବିଶେଷଜ୍ଞ, କିମ୍ସ। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ବର୍ତ୍ତମାନ ଅନେକ ଦାୟିତ୍ୱବୋଧ ଲୋକମାନଙ୍କ ହାତରେ, କାରଣ ଏହା କେବଳ ନିଜେ ଗୋଟିଏ ଗୋଟିଏ ଯୋଦ୍ଧା, ନିଜେ ସଚେତନ ରହିବେ, ନିଜେ ସୁସ୍ଥ ରହିବେ, କରୋନା ସହିତ ଲଢ଼ିପାରିବେ। କେଉଁ ବାର୍ତ୍ତାରୁ ଆରମ୍ଭ କରିବେ ସାର୍ ଆଲୋଚନା?
ଆକ୍ଚୁଆଲି କରୋନା ଇନଫେକ୍ସନକୁ କଣ୍ଟ୍ରୋଲ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଯଦିଓ ବହୁତ ଚେଷ୍ଟା କରୁଛି, ବିଭିନ୍ନ ପ୍ରକାର ପ୍ଲାନ୍ସ, ଯୋଜନା ତ ଆରମ୍ଭ ହେଇଛି, କିନ୍ତୁ ଇଣ୍ଡିଭିଜୁଆଲି ଆମର ରେସ୍ପନ୍ସିବିଲିଟି ବି ରହିଛି। ତ ବିଶେଷ ଭାବରେ ଆମମାନଙ୍କର ଯେଉଁ ଆଇସୋଲେସନ୍ ଯେଉଁଟା କରାହେଉଛି ବା କ୍ୱାରେଣ୍ଟିନ୍, ସେଲ୍ଫ କ୍ୱାରେଣ୍ଟିନ୍ ଏଥିପାଇଁ କରାଗଲା ଯେମିତିକି ଆମର କୌଣସି ଏକ୍ସପୋଜର୍ ନ ହୁଏ, କୌଣସି ଗୋଟେ ସ୍ଥାନରେ ଯାଇକି ଆମେ ଯେମିତିକି ଇନଫେକ୍ଟ ନ ହଉ ବା କଣ୍ଟ୍ରାକ୍ଟ ନ କରୁ, ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। ତ ଅନେକ ହୁଏତ ଭୁଲ ବୁଝୁଥିବେ, ସେମାନେ ତାକୁ ସିରିୟସଲି ନେଉନାହାନ୍ତି, କିନ୍ତୁ ମୋ ମତରେ ଏଇ ଯେଉଁ ସେଲ୍ଫ କ୍ୱାରେଣ୍ଟାଇନ୍ଟା ଆମ ପାଇଁ ନିଶ୍ଚୟ ପ୍ରୋଟେକ୍ସନ୍ ଦେବ। ଆଉ ବର୍ତ୍ତମାନ ଯେଉଁ ଆକ୍ଟିଭ ଫେଜ୍ ଅଛି ଏଇ ଯେଉଁ ଏପିଡେମିକ୍ର ବା ପ୍ୟାଣ୍ଡେମିକ୍ ଇନଫେକ୍ସନ୍ର, ଏଇ ସମୟରେ ଆମେ ଯେତେ ନିଜକୁ ଆଇସୋଲେଟ୍ କରିବା ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ତାହେଲେ ନିଶ୍ଚୟ ଆମେ ଏଥିରୁ ବଞ୍ଚିତ ହେବା ବା ପ୍ରିଭେଣ୍ଟ ହେବ।
ବର୍ତ୍ତମାନ ଷ୍ଟେଜ୍ 2ରୁ ଷ୍ଟେଜ୍ 3 ଆମେ ନୂଆ ସମ୍ଭାବନା ଦେଖୁଛୁ। ବର୍ତ୍ତମାନ ଅନେକ ମାତ୍ରାରେ ପାଖାପାଖି ପହଞ୍ଚିଛୁ, ଅନେକ କିଛି ସତର୍କତା ଅବଲମ୍ବନ କରିବାର ଅଛି, ସୁବ୍ରତ ବାଗଚି କହିଥିଲେ ଗତକାଲି। ଅର୍ଥାତ୍ କ'ଣ ବୁଝିବା ଯେ କେତେ ଦୂରରେ ବା କେତେ ପାଖରେ ଅଛେ ଏବଂ ତା ପାଇଁ ଅଲଗା କିଛି ଦାୟିତ୍ୱ ନେବାର ଅଛି କି? ଏବେ ଲୋକମାନଙ୍କୁ ଆଉ କେତେ ସଚେତନ କରିବାକୁ ପଡ଼ିବ ଭାବୁଛନ୍ତି ଆପଣ?
ହଁ, ଯେଉଁମାନଙ୍କର ବିଶେଷ କରି ଥଣ୍ଡା, କାଶ, ଛିଙ୍କ ଏସବୁ ଯାହାର ହୁଏ, ସେମାନେ ଯେପରିକି ବାହାରକୁ ନ ଯାଆନ୍ତି, କାରଣ କରୋନା ବି ଗୋଟେ ସାଧାରଣ ଫ୍ଲୁ ସଦୃଶ। ପ୍ରକୃତରେ ଯେଉଁ କରୋନାକୁ ଆମେ ନୋଭେଲ ଏଥିପାଇଁ କହୁଛୁ, ଯେହେତୁ ଆର ଯେଉଁ ମ୍ୟାନିଫେଷ୍ଟେସନ୍ ଯାହା ଆମେ ଦେଖୁଛୁ ଟିକେ ଅଲଗା ରହୁଛି। 2012ରେ ସାର୍ସ ବୋଲି ଗୋଟେ ଇନଫେକ୍ସନ୍ ଥିଲା ଏଇ କରୋନା ଭାଇରସ୍ ଦ୍ୱାରା, ଯେଉଁଟାକି ସିଭିୟର ଆକ୍ୟୁଟ୍ ରେସ୍ପିରେଟରୀ ସିଣ୍ଡ୍ରୋମ୍, ସେଇଟା ଚାଇନାରେ ହିଁ ଆରମ୍ଭ ହେଇଥିଲା। ତାପରେ ମିଡଲ୍ ଇଷ୍ଟ କଣ୍ଟ୍ରିଜରେ, ମେନଲି ସାଉଦି ଆରେବିଆରେ MERS ବା ମିଡଲ୍ ଇଷ୍ଟ ରେସ୍ପିରେଟରୀ ସିଣ୍ଡ୍ରୋମ୍ ଏଇଟା ହେଇଥିଲା। ତ ଏଇ ଯେଉଁ MERS ବିଶେଷ କରି ସାଉଦି ଆରେବିଆରେ ଯେଉଁଟାକି ଓଟମାନଙ୍କର କ୍ୟାମେଲ୍ସ ଦ୍ୱାରା ଇନଫେକ୍ସନଟା ଟ୍ରାନ୍ସମିସନ୍ ହେଉଥିଲା, ଯେଉଁମାନେ କି ତାଙ୍କ ସହିତ କଣ୍ଟାକ୍ଟ ଆସୁଥିଲେ। ବର୍ତ୍ତମାନ କିନ୍ତୁ ଏଇଟା ହେଉଛି ହ୍ୟୁମାନ୍ ଟୁ ହ୍ୟୁମାନ୍ ଟ୍ରାନ୍ସମିସନ୍। ସେଥିପାଇଁ ଯଦି ଜଣେ ରୋଗୀ ଅଛି, ତା ସହିତ ଯଦି ଆମେ କଣ୍ଟାକ୍ଟରେ ଆସୁଛୁ, ତାହେଲେ ତାଙ୍କର ଯେଉଁ କାଶ ବା ଛିଙ୍କ ଦ୍ୱାରା ଯେଉଁ ଡ୍ରପଲେଟ୍ସ ଗୁଡ଼ାକ ଆଟମୋସ୍ଫିୟରରେ ରହେ, ସେଇଟା ଆମକୁ ଇନଫେକ୍ଟ କରିବ।
ବର୍ତ୍ତମାନ ଆପଣ ଦେଖନ୍ତି, ଗ୍ରୋସରୀ ସପ୍ ହଉ, ପରିବା ଦୋକାନ ହଉ, ବଜାର ହଉ, କୌଣସି ଛକ ହଉ, ଯେତେବେଳେ କି ଅନେକ ଗୁଡ଼ିଏ ଲୋକ ଏକାଠି ହେଉଛନ୍ତି, ବର୍ତ୍ତମାନ କେଉଁଠି କେଉଁଠି ଯେତେବେଳେ କି କୌଣସି ଦୋକାନରେ ଅନ୍ତତଃ ଏ ଚିତ୍ର ଏବେ ଏବେ କମିଛି, କିନ୍ତୁ ପୂର୍ବରୁ ଯେତେବେଳେ କି ଗତକାଲି ତୃତୀୟ ସଂକ୍ରମଣ ଯେତେବେଳେ କି ଆମେ ସ୍ପଷ୍ଟ ଭାବେ ଦେଖିଲେ ଯେ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ସଂଖ୍ୟା 3, ଅନେକ ଦିନ ଯଦି 5-10 ଦିନ ଦେଖିବା ତାହେଲେ କେଉଁଠି ବଜାରରେ ଅନେକ ଲୋକଙ୍କ ସହିତ ଭିଡ଼ ଥିବେ, ସିଏ ମଧ୍ୟ ଥିବେ ଅନେକ ଦିନ ଧରି, ଏ ଆଶଙ୍କା ଲୋକଙ୍କ ମନରେ ରହୁଛି। ବର୍ତ୍ତମାନ ସେମାନଙ୍କୁ କ'ଣ କରିବାକୁ ପଡ଼ିବ, ଯିଏ ଆଶଙ୍କା ଭାବିବେ ଯେ କାଳେ ମୁଁ ଏ ବଜାରରେ ଥିଲି, ଏ ସପ୍ରେ ଥିଲି, ଏ ଗହଳି ଜାଗାରେ ମୁଁ ବି ଥିଲି, ତାଙ୍କୁ କ'ଣ କରିବାକୁ ପଡ଼ିବ?
ପ୍ରଥମରେ ସେମାନେ ନିଜର ସିମ୍ପଟମ୍ସ ବିଷୟରେ ଜାଣିବା ଦରକାର। ଯେମିତି ୟୁଏସ୍ରେ ସିମ୍ପଟମ୍ ଚେକର୍ସ ରହୁଛି। ଜଣକୁ ଯଦି ଜ୍ୱର ହେଲା କିମ୍ବା କାଶ କି ନାକରୁ ପାଣି ବୋହିବା, ଏଇସବୁ ସିମ୍ପଟମ୍ସ ହେଲେ ସେ ଟିକେ ସତର୍କ ହେବା ଦରକାର। ଦ୍ୱିତୀୟରେ ଯଦି ଶ୍ୱାସରୁଦ୍ଧ ହେବାକୁ ଆରମ୍ଭ ହୁଏ, ବ୍ରେଥଲେସନେସ୍, ଯେଉଁଟାକି ମୁଖ୍ୟ ସିମ୍ପଟମ୍ ଆମେ କହୁ, ଆର ସିଭିୟରିଟିକୁ ଦର୍ଶାଏ ବା ଦେଖାଏ, ତ ଏହିପରି ବ୍ୟକ୍ତିମାନଙ୍କ ଠାରୁ ଟିକେ ଅଲଗା ରହିବାଟା ହିଁ ଆବଶ୍ୟକ। ତେଣୁ ଯାହାର ଅଛି ସେ ଯେମିତିକି ବାହାରକୁ ନ ଯାଏ, ସେଇଟା ଆମେ ସବୁବେଳେ କହୁ। ଆଉ ଯେହେତୁ ଆପଣମାନେ ବାହାର ଗଲେ ଜାଣିପାରିବେନି କାହାର ଇନଫେକ୍ସନ୍ ଅଛି, ତେଣୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ନିହାତି ଆବଶ୍ୟକ।
ବର୍ତ୍ତମାନ କ୍ଷେତ୍ରରେ ଆପଣ ଦେଖିବେ ଯେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆମେ ମଧ୍ୟ ସ୍ଲୋଗାନରେ ସମସ୍ତଙ୍କ ଦର୍ଶକଙ୍କୁ ମଧ୍ୟ ସଚେତନ କରିବାର ଅନେକ ମାତ୍ରାରେ ଆମେ କାର୍ଯ୍ୟକ୍ରମ ହାତକୁ ନେଉଛୁ। କିନ୍ତୁ ବର୍ତ୍ତମାନ ଏ ଭିତରେ କ'ଣ ବାର୍ତ୍ତା ଆପଣଙ୍କ ତରଫରୁ ରହିବ ଯେ ଘରେ ରହିବେ କେମିତି ଏବଂ ସୁରକ୍ଷିତ ରହିବେ କେମିତି?
ଘରେ ରହିବା ତ ନିଶ୍ଚୟ ସୁରକ୍ଷିତ, କିନ୍ତୁ ଆମର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଆମମାନଙ୍କୁ ଚିନ୍ତା କରିବାକୁ ପଡ଼ିବ। ଏଇ ଯେଉଁ ଫ୍ଲୁ ବା କରୋନା ଭାଇରସ୍ ଇନଫେକ୍ସନ୍, ଏଗୁଡ଼ାକ ଯେଉଁମାନଙ୍କର ଇମ୍ୟୁନିଟି ବା ପ୍ରତିରୋଧକ ଶକ୍ତି କମ୍ ଥାଏ, ସେମାନଙ୍କର ହିଁ କମନଲି ସେମାନେ ଇନଫେକ୍ଟେଡ଼ ହୁଅନ୍ତି, ବା ଯାହାର କି କୌଣସି ଗୋଟେ ରୋଗ ଥାଏ, ଯେମିତିକି ଶ୍ୱାସ, COPD ବା କ୍ରନିକ୍ ଅବଷ୍ଟ୍ରକ୍ଟିଭ୍ ଲଙ୍ଗ ଡିଜିଜ୍, ଏପରି ବ୍ୟକ୍ତିମାନଙ୍କର ଟିକେ ଦେହରେ ଇମ୍ୟୁନିଟି କମ୍ ଥାଏ। ଫଳରେ ସେମାନେ ଯେତେବେଳେ ଏପରି ଭାଇରସ୍ ଦ୍ୱାରା ଇନଫେକ୍ଟେଡ଼ ହୁଅନ୍ତି, ସେମାନଙ୍କର ସିମ୍ପଟମ୍ସ ଗୁଡ଼ାକ ଅତି ସିଭିୟର ଫର୍ମକୁ ଚାଲିଯାଏ। ଆଉ ଯେଉଁମାନେ କି ନର୍ମାଲ ହେଲ୍ଦି ବ୍ୟକ୍ତିମାନଙ୍କର ଯେଉଁ ଇମ୍ୟୁନିଟି ଥାଏ, ସେଇଟା ହେଲ୍ପ କରେ। ତେଣୁ ଘରେ ରହିକି ଆମମାନଙ୍କର ଏକ ତ ଇନଫେକ୍ସନରୁ ଆମେ ଦୂରରେ ରହୁଛୁ, କିନ୍ତୁ ଆମର ନ୍ୟୁଟ୍ରିସନ୍ ବା ଖାଦ୍ୟ ବି ଇମ୍ପୋର୍ଟାନ୍ସ। ତେଣୁ ଯେଉଁମାନଙ୍କର ମାନେ ଖାଇବାରେ କିଛି ଅବହେଳା ଥାଏ, ସେମାନେ ଯେମିତିକି ପୁନର୍ବାର ଷ୍ଟାର୍ଟ କରନ୍ତୁ। ଆଉ ବିଶେଷ କରି ଯେଉଁ ଫଳ, ଏଇଟା ଆମ ଦେହ ପାଇଁ ଭିଟାମିନ୍ ସି ଏସବୁ ଦିଏ, ଯେଉଁଟା ଆମ ବଡି ପାଇଁ ଭଲ। କରୋନା ତ ମେନଲି ଏଫେକ୍ଟ କରେ ରେସ୍ପିରେଟରୀ ସିଷ୍ଟମ୍ ବା ଶ୍ୱାସ ପ୍ରକ୍ରିୟାକୁ, ଆଉ ଖୁବ୍ କମ୍ ଡାଇରିଆ ବି କରେ ବା ଇଣ୍ଟେଷ୍ଟାଇନ୍କୁ ବି ଇନଫେକ୍ଟ କରେ। ତେଣୁ ବଡ଼ିର ଯେଉଁ ଇମ୍ୟୁନିଟି ମେକାନିଜମଟା ବିଶେଷ କରି ଖାଦ୍ୟ ଦ୍ୱାରା ବି ହୁଏ। ସେଥିପାଇଁ ଫଳ, ବିଶେଷ କରି ଯେଉଁ ସିଟ୍ରସ୍ ଫୁଡ଼୍ ବା କମଳା, ଲେମ୍ବୁ, ଏଗୁଡ଼ାକ ବି ଖାଇବା ଉଚିତ। ଆଉ ଯେଉଁମାନଙ୍କର ଆମେ ଜାଣିଛୁ, ଯେଉଁମାନେ ଦୁର୍ବଳ, ଛୁଆମାନଙ୍କର ଦୁର୍ବଳତା ସକାଶେ ପ୍ରୋଟିନ୍ ଅଭାବ, ଏସବୁରେ ବି ଇମ୍ୟୁନିଟି କମ୍ ଥାଏ। ତେଣୁ ଶିଶୁମାନଙ୍କର ଖାଦ୍ୟ, ସେମାନଙ୍କର ବାଲାନ୍ସ ଡାଏଟ୍ ଇମ୍ପୋର୍ଟାନ୍ସ।
ଯେମିତିକି ବୟସ୍କ ବ୍ୟକ୍ତି ମଧ୍ୟ ଘରେ ଅଛନ୍ତି, ସେମାନଙ୍କର ବର୍ତ୍ତମାନ ଖାଦ୍ୟପେୟକୁ ଅନେକ ମାତ୍ରାରେ ଆଉ ଟିକିଏ ସଚେତନ କରିବା ଆବଶ୍ୟକ ଏବଂ ସେମାନଙ୍କର ବର୍ତ୍ତମାନକୁ ଯତ୍ନ ନେବା ମଧ୍ୟ ଅଧିକ ମାତ୍ରାରେ ଏବେ ଆବଶ୍ୟକ। ସେମାନଙ୍କ ପାଇଁ କ'ଣ ପରାମର୍ଶ ରହିବ? କେମିତି ସେମାନେ ଦୈନନ୍ଦିନ ଜୀବନ ଅତିବାହିତ କରିବେ? କ'ଣ ଖାଇବାରେ ଧ୍ୟାନ ରଖିବେ?
ଖାଇବାରେ ଆକ୍ଚୁଆଲି ଯେଉଁମାନେ ବିଶେଷ କରି ଆମେ ଦେଖୁଛୁ ଯେ ଖାଇବା ବିଷୟରେ ଅନେକ ଅଛନ୍ତି ଯେଉଁମାନେ କି ଗୋଟିଏ ପ୍ରକାର ଖାଦ୍ୟ ବହୁତ ଖାଇକି ବି ରୋଗ ଆଣନ୍ତି, ଯେଉଁଟାକି ଆମେ ଓଭରୱେଟ୍ କହୁଛୁ ବା ଓବେସିଟି। ସେପରି ଖାଦ୍ୟ ନ ଖାଇକି ବରଂ ଗୋଟେ ବାଲାନ୍ସଡ ଖାଦ୍ୟ। ଆମର ଶରୀରରେ କାର୍ବୋହାଇଡ୍ରେଟ୍ସ ଦରକାର ଏନର୍ଜି ପାଇଁ, କିନ୍ତୁ ଆମର ଯେଉଁ ବଡ଼ିର ମସଲ୍ସ, ବୋନ୍ସ ଏଗୁଡ଼ାକ ପାଇଁ କ୍ଷୀର ଜାତୀୟ ଦରକାର, ଆମିଷ ବି ଦରକାର। ତ ଏଗୁଡ଼ାକ ଖାଦ୍ୟ ଖାଇବା ଦ୍ୱାରା ଜଣଙ୍କର ଇମ୍ୟୁନିଟି ବା ଜେନେରାଲ ହେଲ୍ଥଟା ଭଲ ରହିବ। ଫଳରେ ଯେକୌଣସି ଇନଫେକ୍ସନ୍ କଣ୍ଟ୍ରାକ୍ଟ କରିବା ପାଇଁ ତାର ମାନେ ଗୋଟେ ପ୍ରିଭେନ୍ସନ୍ ଟାଇପ୍ର ସେଇଟା କାର୍ଯ୍ୟ କରିବ। ତ ଖାଇବା ଗୋଟେ ବାଲାନ୍ସ ଖାଦ୍ୟ, ଆଉ ବିଶେଷ କରି ଯେଉଁଟାକି ଆମେ ଗ୍ରୀନ୍ ଭେଜିଟେବୁଲ୍ସ କହୁଛୁ ବା ସାଲାଡ଼ କହୁଛୁ, ଏଗୁଡ଼ାକ ବି ବହୁତ ଇମ୍ପୋର୍ଟାଣ୍ଟ। ଫଳ ଯାହା ଯେଉଁଟାକି ଆମମାନଙ୍କର ଲୋକମାନଙ୍କର ମାନେ ମେନଲି ଆମ ପପୁଲେସନରେ ମୁଁ ଅବଜର୍ଭ କରେ ଖାଇବାର ଟିକେ କମ୍, କିନ୍ତୁ
ତାଜା ଫଳକୁ ସାମିଲ କରିବା ଦରକାର।
ସେଇଟା ଇନକ୍ଲୁଡ଼ କରିବା କଥା। ଆମ ଡାଏଟ୍ରେ ପ୍ରତ୍ୟେକ ଦିନ କିଛି ନା କିଛି ଫଳ ଖାଇବା ଦରକାର, ଯେହେତୁ ଫଳରେ ହିଁ maximum vitamin C, antioxidant vitamins ଅଛି, ଯେଉଁଗୁଡ଼ାକି ଆମ ବଡି ପାଇଁ ଗୋଟେ ପ୍ରୋଟେକ୍ସନ୍ ଭାବରେ।
ଡ୍ରାଏ ଫ୍ରୁଟ୍ସ ବି ଏ ଭିତରେ ଅଧିକା ମାତ୍ରାରେ ମଧ୍ୟ ବଡିର ଯେଉଁ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରିପାରେ କି? ଯଦି କରିବ, ତାହେଲେ କ'ଣ କ'ଣ ସାମିଲ?
ଡ୍ରାଏ ଫ୍ରୁଟ୍ସ ପର୍ଟିକୁଲାରଲି ଅନ୍ୟାନ୍ୟ ବିଷୟ ରହିଛି, ଯେମିତି ଆଲମଣ୍ଡସ୍ ହେଲା, ଆମମାନେ ଯେଉଁ ଭଲ କୋଲେଷ୍ଟ୍ରଲ୍ ବଢ଼ାଇବା ପାଇଁ ଆଡ଼ଭାଇସ୍ କରିଥାଉ। କିନ୍ତୁ ଡ୍ରାଏ ଫ୍ରୁଟ୍ସରେ ବି ପ୍ରୋଟିନ୍ ଅଧିକ ଅଛି, ତେଣୁକରି ପ୍ରୋଟିନ୍ ଯେଉଁଥିରେ ଅଛି ସେଇଟା ଖାଇବା ଦରକାର। କେବଳ କାର୍ବୋହାଇଡ୍ରେଟ୍, ଯେଉଁଟାକି ଆମର ଭାତ ବା ଚାଉଳ ଯେଉଁ ସବୁ ତିଆରି ହୁଏ, ସେଗୁଡ଼ାକ ଆମେ ଆଭଏଡ଼ କଲେ ଆମ ପାଇଁ ଭଲ ନ୍ୟୁଟ୍ରିସନ୍ ହେବ।
ଘରେ ରହିବା ଦ୍ୱାରା ଦେଖିବେ ଅନେକ ସମୟରେ ଅଧିକା ଶୋଇବା ମଧ୍ୟ ବର୍ତ୍ତମାନ କେବେ କେବେ ଖରାପ ହୋଇଥାଏ। ଏବେ ତ ସମୟକୁ ଲୋକମାନଙ୍କୁ ପର୍ଯ୍ୟାପ୍ତ ପରିମାଣ ସମୟ ହିଁ ମିଳିଯାଉଛି ଘରେ। ତାହେଲେ କ'ଣ କରିବା ଦରକାର ଘର ଭିତରେ? ଗୋଟେ ବୟସ୍କ ହୁଅନ୍ତୁ, ଛୋଟ ଛୁଆ ହଉ, ଛୋଟ ଛୁଆ ତ ଖେଳିବେ, ଟାଇମ୍ ପାସ୍ କରିନେବ, କିନ୍ତୁ ବୟସ୍କମାନଙ୍କ ପାଇଁ କ'ଣ କହିବେ?
ନାଇଁ, ରେଷ୍ଟ ନେବାଟା ତ ନିଶ୍ଚୟ ଦରକାର, 6ରୁ 8 ଘଣ୍ଟା ତ ସମସ୍ତଙ୍କୁ ଦରକାର। କିନ୍ତୁ ମୁଁ କହେ ଯେ ବୟସ୍କ ଲୋକମାନେ ମଧ୍ୟ ଯଦି ଏକ୍ସରସାଇଜ କରନ୍ତି, କିଛି ଫିଜିକାଲ ଆକ୍ଟିଭିଟି ଘରେ ରହିକି ବି କରିହେବ। ଫିଜିକାଲ ଆକ୍ଟିଭିଟିସରେ ଯେମିତି ପୁଷଅପ୍ସ, ସିଟଅପ୍ସ, ଏଗୁଡ଼ାକ ବି ସମସ୍ତେ କରିପାରିବେ। ତ ଏଇ ଯେଉଁ ଫିଜିକାଲ ଆକ୍ଟିଭିଟି ଦ୍ୱାରା ବି ଜେନେରାଲ ହେଲ୍ଥଟା ଇମ୍ପ୍ରୁଭ୍ ହୁଏ। ଆଉ ଆମେ ତ କେବଳ ଡାଇବେଟିସ୍ ମାନଙ୍କୁ ବିଶେଷ କରି ଆମେ ପରାମର୍ଶ ଦେଇଥାଉ ଫିଜିକାଲ ଆକ୍ଟିଭିଟି, ଆଉ ଆମେ ଦେଖିଛୁ ତାଙ୍କ ଭିତରେ କେତେ ହେଲ୍ପ କରେ। 30 minutes of brisk walking 5 days a week, ଏଇଟା ବି ତାଙ୍କୁ ବହୁତ ହେଲ୍ପ କରିଥାଏ। ସେମିତି ଡେଲି ଯଦି ଗୋଟେ ହାଫ୍ ଆନ୍ ଆୱାର ବୟସ୍କମାନେ ବି ଯଦି କିଛି କରନ୍ତେ, ତାହେଲେ ବଡ଼ିର ଯେଉଁ ଡେଫିନେଟ୍ ଜେନେରାଲ ହେଲ୍ଥଟା ଇମ୍ପ୍ରୁଭ୍ କରିବ।
ବର୍ତ୍ତମାନ ଦିନକୁ ଦିନ ଖରା ବଢ଼ୁଛି, ତ ଥଣ୍ଡା ପାନୀୟ ଜାତୀୟ ପଦାର୍ଥ ଉପରେ ଲୋକଙ୍କର ଅଧିକ ଆଗ୍ରହ। ତେବେ ଘରେ ଯଦି ଖାଇବା ପିଇବା ପଦାର୍ଥକୁ ନେଇ କ'ଣ କହିବେ? ଥଣ୍ଡା ପାନୀୟ ସାମିଲ କରିବା ଦରକାର, ଥଣ୍ଡା ଖାଦ୍ୟ ସାମିଲ କରିବା ଦରକାର ନିଜ ଖାଦ୍ୟରେ ଏବେ?
ଆକ୍ଚୁଆଲି ଥଣ୍ଡା ଆଜ୍ ସଚ୍ କିଛି କରେନି, କିନ୍ତୁ ଫେଭର କରେ କିଛି ଭାଇରସର ଆଗ୍ରାଭେସନ୍ ପାଇଁ ବା ଗ୍ରୋଥ୍ ପାଇଁ। କିନ୍ତୁ ଖରା ଗରମ ସିଜନରେ, ସମର ସିଜନରେ ପାନୀୟ ଜିନିଷ ନେବା ଅତି ଆବଶ୍ୟକ, ଯେହେତୁ ବଡ଼ିରେ ଯେଉଁ ଲସ୍ ହୁଏ ସ୍ୱେଟିଂ ଇତ୍ୟାଦି ହେଇ, ସେଥିପାଇଁ ଆମମାନଙ୍କୁ ଫ୍ଲୁଇଡ଼ ବି ନେବା ଆବଶ୍ୟକ ବା ପାନୀୟ ଜିନିଷ। ତ ପାଣି ସହିତ ଆମେ ଯଦି ଆଉ ଅନ୍ୟାନ୍ୟ ଯଦି ଜୁସ୍ ଇତ୍ୟାଦି ବି ଯଦି ଆମେ ବ୍ୟବହାର କରୁଛୁ, ଖରାଦିନ ମୁଁ ଭାବୁଛି ହାଇଡ୍ରେସନ୍ ବି ହେଲେ ବୟସ୍କଙ୍କ ପାଇଁ ଭଲ।
ଓକେ, ଯେମିତି ପୂର୍ବରୁ ଆପଣ କହିଲେ ମଧ୍ୟ, ବର୍ତ୍ତମାନ ତାଜା ଫଳକୁ ସାମିଲ କରିବା ନିହାତି ଦରକାର। ଯଦି କେହି ଫଳ ରସକୁ ବର୍ତ୍ତମାନ ସାମିଲ କରେ ଏବଂ ଫଳ ରସ ବାହାର କରେ, ଫ୍ରିଜରେ କେତେ ସମୟ ପାଇଁ ରଖେ, ପୁଣି ତାପରେ ପିଏ, ତାହା ଉପଯୋଗୀ?
ଡାଇବେଟିକ୍ସ ମାନଙ୍କ ପାଇଁ ଫଳ ରସ ଏତେ ଭଲ ନ ହୁଏ, ଯେହେତୁ ସୁଗରଟାକୁ ବଢ଼େଇ ଦେବ। କିନ୍ତୁ ଫଳ ଖାଇବାଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ସେଥିରେ ଯେଉଁ ଭିଟାମିନ୍ସ ଅଛି ଡାଇବେଟିକ୍ସ ମାନଙ୍କ ପାଇଁ ବି ଆବଶ୍ୟକ। କିନ୍ତୁ ନନ୍ ଡାଇବେଟିକ୍ସ ମାନେ ଜୁସ୍ ଆକାରରେ ବି ପିଇପାରିବେ, ତାଙ୍କ ପାଇଁ କୌଣସି ଇଏ ନାହିଁ। ବିଶେଷ ଭାବରେ ଯଦି ଝାଳ ଇତ୍ୟାଦି ହେଲେ ସେଥିରେ ଟିକେ ଲୁଣ ଅଂଶ ଟିକେ ଦେବା ଅତି ଆବଶ୍ୟକ, କାରଣ ଆମେ ଦେଖୁ ଯେ ବହୁତ ଏଲ୍ଡରଲି ମାନଙ୍କର ଆଡ଼ମିସନ୍ ହୁଏ, ସେମାନଙ୍କର ହାଇପୋନେଟ୍ରିମିଆ ବା ଲୋ ସୋଡ଼ିୟମ୍ ସକାଶେ। ତ ଏଇ ଯେଉଁ ପ୍ରୋବ୍ଲେମଟା ବୟସ୍କଙ୍କର ମଧ୍ୟ ବହୁତ, ଏଲ୍ଡରଲି ପେସେଣ୍ଟସ୍ ମାନଙ୍କ ଭିତରେ ବହୁତ, ଆଉ ବିଶେଷ କରି ଯେଉଁମାନେ କି ଆଣ୍ଟି ଡାଇବେଟିସ୍ ମେଡ଼ିସିନ ବ୍ୟବହାର କରୁଥିବେ, ସେମାନଙ୍କର ଭିତରେ ଗୋଟେ ଡାଇୟୁରେଟିକ୍ ଯେଉଁ ଆଡ଼୍ କରାଯାଏ, ସେଗୁଡ଼ାକ ସେମାନଙ୍କୁ ଆହୁରି ଡିହାଇଡ୍ରେଟ୍ କରିଦିଏ ଆଉ ସୋଡ଼ିୟମ୍ ବି ଲୋ କରିଦିଏ। ତେଣୁ ନର୍ମାଲ ସୋଡ଼ିୟମ୍ ଖାଇବା ନିହାତି ଆବଶ୍ୟକ ଏଇ ସମର ସିଜନରେ ବା ଖରା ଦିନମାନଙ୍କରେ।
ଆପଣ ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବେ ତାହେଲେ କେଉଁ ପ୍ରକାରର ରୋଗୀ ଏଇ ବର୍ତ୍ତମାନ ସମୟରେ ଅତ୍ୟଧିକ ସାବଧାନ ଅବଲମ୍ବନ କରିବା ଜରୁରୀ?
ଉଚ୍ଚ ରକ୍ତଚାପ କୁହନ୍ତୁ, ନିମ୍ନ ରକ୍ତଚାପ କୁହନ୍ତୁ, ଯେମିତିକି ଆପଣ ମଧ୍ୟ ବହୁତ ସାରା ଉଦାହରଣ ଦେଇସାରିଲେଣି, ଡାଇବେଟିସ୍ଙ୍କ ପାଇଁ ମଧ୍ୟ କୁହନ୍ତୁ, ଅନ୍ୟ କାହାକୁ ଏ ଭିତରେ ଇନକ୍ଲୁଡ୍ କରିବାକୁ ଚାହିଁବେ କି?
ଯେକୌଣସି କ୍ରନିକ୍ ଡିଜିଜ୍ରେ, ବିଶେଷ କରି ଯେଉଁମାନଙ୍କର ବାତ ଥାଏ, ସେମାନେ ବି ଯେଉଁ ଇମ୍ୟୁନୋ ସପ୍ରେସେଣ୍ଟ ବା ଷ୍ଟିରଏଡ଼ ଇତ୍ୟାଦି ବି ବ୍ୟବହାର କରନ୍ତି, ସେମାନଙ୍କର ଇମ୍ୟୁନିଟି ଦେହରେ ବହୁତ କମ୍ ଥାଏ। ତ ଏମାନେ they are more susceptible to infection. ତ ଏମାନେ ଯେକୌଣସି ହସ୍ପିଟାଲ କି ଘରେ ବି ଯଦି କେହି ଯଦି ରୋଗୀ ଅଛନ୍ତି, ତାହେଲେ ସେମାନେ ଆହୁରି ଟିକେ ସାବଧାନ ରହିବା ଦରକାର, କାରଣ ସେମାନଙ୍କର ଯେଉଁ ଇମ୍ୟୁନିଟି କମ୍ ସକାଶେ ଶୀଘ୍ର ସେମାନଙ୍କର ଭିତରେ ଇନଫେକ୍ସନଟା ଚାଲିଯାଏ। ଆଉ ଡାଇବେଟିକ୍ସ ବି ଗୋଟେ ଇମ୍ୟୁନୋ କମ୍ପ୍ରୋମାଇଜ ଷ୍ଟେଟ୍, କିନ୍ତୁ ଡାଇବେଟିସ୍ ଯଦି ଭଲ କଣ୍ଟ୍ରୋଲରେ ଥାଏ, ତାହେଲେ ସେମିତି କିଛି ଅସୁବିଧା ନୁହଁ।
ସେ କଣ୍ଟ୍ରୋଲ କରିବା ପାଇଁ ତ ଅନେକ କିଛି ପରିଶ୍ରମ କରିବାକୁ ପଡ଼ିବ।
ହଁ, ଆମେ ଭାବୁ କେବଳ ଔଷଧ ବା ଇନ୍ସୁଲିନ୍ ଦ୍ୱାରା ହିଁ ଆମେ କଣ୍ଟ୍ରୋଲ କରୁ, କିନ୍ତୁ ଏଇଟା ହେଉଛି part of the treatment. Diabetes ହେଉଛି ଗୋଟେ ଲାଇଫଷ୍ଟାଇଲ୍ ଡିସଅର୍ଡର। ତ ଯେଉଁମାନଙ୍କର ଓଭରୱେଟ୍ ହେଇଯାଏ due to lack of exercise, sedentary lifestyle ବା କେବଳ ବସିକି ଯେଉଁ କାର୍ଯ୍ୟ କାମ କରନ୍ତି, ସେମାନଙ୍କ ପାଇଁ ବିଶେଷ କରି ଡାଇବେଟିସ୍ଟା ହୁଏ। ତେଣୁ ଡାଇବେଟିସ୍ରେ ଖାଦ୍ୟ ଆଉ ଏକ୍ସରସାଇଜ ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଡାଇବେଟିସ୍ର ସୁଗର ଲେଭେଲ୍ସକୁ କଣ୍ଟ୍ରୋଲ କରେ। ତେଣୁ ଯେଉଁମାନେ ହୁଏତ କେବଳ ଔଷଧରେ ଡିପେଣ୍ଡ କରୁଛନ୍ତି, ସେମାନେ ଯଦି ଏଇ ସମୟରେ ବି ଯଦି ଚେଷ୍ଟା କରନ୍ତି। ଆଉ ଖାଇବା ବିଷୟରେ ଏଥିପାଇଁ ମୁଁ କହେ, ଯେହେତୁ ଅନେକ ଖାଦ୍ୟ ଅଛି ଯେଉଁଗୁଡ଼ାକି ଖାଇବା ମାତ୍ରେ ସୁଗର ଲେଭେଲ୍ସ ଗୁଡ଼ା ବଢ଼ିଯାଏ। ତେଣୁ ଯେଉଁଗୁଡ଼ା ମାନେ କମ୍ ସୁଗର ଆବଜର୍ଭ ହୁଏ, ଆମେ ତାକୁ ଗ୍ଲାଇସେମିକ୍ ଇଣ୍ଡେକ୍ସ କହୁ। ତାକୁ ଗ୍ଲୁକୋଜ ପାଉଡ଼ର ସହିତ ତୁଳନା କରାଯାଇଛି। ଯେମିତି ଗ୍ଲୁକୋଜ ପାଉଡ଼ର ନେବା ମାତ୍ରେ ବଡ଼ିରେ ସୁଗରଟା ଶୀଘ୍ର ବଢ଼ିଯାଏ, କିନ୍ତୁ ଫଳ ଯଦି ଆମେ ନେବା ତ ସେଇଟା ଏବଜର୍ଭ ହେଇକି ବ୍ଲଡ଼କୁ ସୁଗର ବଢ଼ାଇବା ପାଇଁ କମ୍ ସମୟ ଲାଗେ। ତେଣୁ ଡାଇବେଟିସ୍ରେ ରିଫାଇଣ୍ଡ ସୁଗର ଏଗୁଡ଼ାକ ନ ଖାଇକି ବରଂ ଫଳ ବି ବ୍ୟବହାର କଲେ ହେବ।
ବର୍ତ୍ତମାନ ଯଦି ଦେଖିବା, ଠିକ ଏତିକି ବେଳକୁ ଗତକାଲି ଯଦି ମୁଁ ଆଲୋଚନା କରୁଥିଲି ଏବଂ ସେତେବେଳେ ଆକ୍ରାନ୍ତଙ୍କ ସଂଖ୍ୟା ଥିଲା 727 ପାଖାପାଖି ଏବଂ ମୃତ୍ୟୁ ସଂଖ୍ୟା ଥିଲା 20। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, 873 ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 24 ଘଣ୍ଟା କଥା କହିବା, 149 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେତେ ବଡ଼ ଚିନ୍ତାର ବିଷୟ।
ଏଇ ଯେଉଁ କରୋନା ସ୍ପ୍ରେଡ୍ ଯେଉଁ ହେଉଛି, ଏଇ ଫେଜ୍ରେ ଆମମାନେ ପ୍ରିଭେଣ୍ଟିଭ ମେଜର୍ସଟାକୁ ବହୁତ ଗୁରୁତ୍ୱପୂର୍ଣ୍ଣ, ମାନେ ଇମ୍ପୋର୍ଟାନ୍ସ ଦେବା ଦରକାର। ହୁଏତ ଅନେକ ବୁଝିପାରୁନାହାନ୍ତି ଏଇ ଯେଉଁ ଆଇସୋଲେସନ୍ ବିଷୟରେ ବା ସେଲ୍ଫ କ୍ୱାରେଣ୍ଟାଇନ୍ ବିଷୟରେ, କିନ୍ତୁ ଏଇଟା ବହୁତ ଜରୁରୀ। ଆମେ କରୋନାକୁ କଣ୍ଟ୍ରୋଲ ଯଦି କରିବାକୁ ହେଲେ ପ୍ରଥମେ ହେଲା ଚିହ୍ନଟ କରିବା ବା ଆଇଡେଣ୍ଟିଫାଇ କରିବା ଦରକାର ପେସେଣ୍ଟକୁ, ତାପରେ ତାର ଆଇସୋଲେସନ୍ ଆଣ୍ଡ ଟ୍ରିଟମେଣ୍ଟ। ତ ଆକୁ ଏଇ ଯେଉଁ ବଢ଼ି ଚାଲିଛି, ମେନଲି ଯେଉଁମାନେ କି ଏପର୍ଯ୍ୟନ୍ତ ସିମ୍ପଟମ୍ସ ଉପରେ ନଜର ଦିଅନ୍ତିନି ଆଉ ଅବହେଳା କରନ୍ତି, ସେମାନଙ୍କର ଯେଉଁ ରୋଗଟା ବଢ଼ିବା ପରେ ଡକ୍ଟର୍ସଙ୍କ ହେଲ୍ପ ଯଦି ନେଲେ, ସାହାଯ୍ୟ ନେଲେ, ହୁଏତ ଆମେମାନେ ଅଧିକା କିଛି କରିପାରିବା।
କିନ୍ତୁ ଡକ୍ଟର ଖୋରା, ଏଠି ତ ସିମ୍ପଟମ୍ସ ଜଣା ପଡୁନି। ସିମ୍ପଟମ୍ସ ପ୍ରଥମରୁ କିଛି ଜଣା ପଡୁନି। ଜଣେ କେମିତି ଜାଣିବ ଯେ ସେ ପୀଡ଼ିତ ଅଛି ବା ଚିକିତ୍ସା ପାଇଁ କେମିତି ଯିବ? ତାକୁ ତ ସିମ୍ପଟମ୍ସ ହିଁ ଜଣା ପଡିବନି।
ହଁ, କରୋନା ଭାଇରସଟା ଏକ୍ଜାକ୍ଟଲି ଲାଇକ୍ ଅର୍ଡିନାରୀ ଫ୍ଲୁ ସଦୃଶ ବା ଥଣ୍ଡା କାଶ ସଦୃଶ। ତେଣୁ ମ୍ୟାକ୍ସିମମ୍ ଲୋକଙ୍କର ପ୍ରେଜେଣ୍ଟେସନ୍ ହେଲା କାଶ, ଯେଉଁଟାକି ପ୍ରାୟ 80 to 85% କାଶରେ ଆସିବେ। ଆଉ ନେକ୍ସଟ ହେଲା ଜ୍ୱର। ଏଇ ଯେଉଁ ଜ୍ୱରଟା ବି 75% ପିପଲଙ୍କର ଜ୍ୱର ହୁଏ। କିନ୍ତୁ ଯେତେବେଳେ ସେମାନଙ୍କର ବ୍ରେଥଲେସନେସ୍ ବା ଶ୍ୱାସରୁଦ୍ଧ ହୁଏ, ସେଇଟା ହେଉଛି ଗୋଟେ ସିରିୟସ୍ ସିମ୍ପଟମ୍। ତ ଏଇ ସମୟରେ ସେମାନଙ୍କୁ ସତର୍କ ହେବା ଦରକାର। ତ ଯେଉଁମାନଙ୍କର ମାଇଲ୍ଡ ସିମ୍ପଟମ୍ସ ଥାଏ, ସେମାନଙ୍କର ହୁଏତ ଏତେ କିଛି ଟ୍ରିଟମେଣ୍ଟର ଆବଶ୍ୟକତା ନାହିଁ। କିନ୍ତୁ ଯେଉଁମାନଙ୍କର ବ୍ରେଥଲେସନେସ୍ ଡେଭଲପ୍ କରେ ବା ଶ୍ୱାସରୁଦ୍ଧ ହେଇଯାଏ, ସେ ସମୟରେ ସେମାନଙ୍କର ଅବଶ୍ୟ ଯିବାକୁ ପଡ଼େ ଚିକିତ୍ସା କେନ୍ଦ୍ରକୁ।
ତ ଏଇ ଯେଉଁ ବିଷୟଟା ତ ସମସ୍ତଙ୍କୁ ଚିହ୍ନିବା ଦରକାର। ଯଦି ଜଣେ ବ୍ୟକ୍ତି କୌଣସି ଟ୍ରାଭେଲ୍ କରିକି 14 ଦିନ ଭିତରେ ବା 14 ଦିନ ଭିତରେ ଯଦି କୌଣସି ଗୋଟେ ସ୍ଥାନକୁ ଯାଇଛନ୍ତି ଯେଉଁ ସ୍ଥାନରେ କି କରୋନାର ଆକ୍ରାନ୍ତ ହେଇଛି, ତ ସେମାନେ ଯଦି କାଶ, ଜ୍ୱର କିମ୍ବା ଶ୍ୱାସଜନିତ କୌଣସି ସମସ୍ୟା ଯଦି ଦେଖାଗଲେ ସେମାନେ ତୁରନ୍ତ ଯିବା ଦରକାର ହସ୍ପିଟାଲରେ ଦେଖାଇବା ପାଇଁ। ଆଉ ବର୍ତ୍ତମାନ ତ ଇନଭେଷ୍ଟିଗେସନ୍ସଟା କେବଳ କରାଯାଏ ଯେଉଁମାନଙ୍କର କି ଏସବୁ ରିଏଲ୍ ସସ୍ପେକ୍ଟେଡ୍ କେସେସ୍ ଗୁଡ଼ାକ। ସମସ୍ତଙ୍କର କରୋନା ଟେଷ୍ଟ ଦରକାର ପଡ଼େନି, କିନ୍ତୁ ଯେଉଁମାନଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଅଛି, ଯେଉଁମାନେ କି ବାହାରେ ଯାଇଛନ୍ତି ବା ବିଶେଷ କରି ଯେଉଁ ସ୍ଥାନମାନଙ୍କରୁ ଯେଉଁମାନେ ଆସିଛନ୍ତି, ସେମାନେ ସତର୍କ ହେବା ଦରକାର। ତାପରେ ଯେଉଁମାନେ କି ସେପରି ବ୍ୟକ୍ତିମାନଙ୍କ ସହିତ ଯଦି କଣ୍ଟାକ୍ଟରେ ଆସିଛନ୍ତି ଆଉ ସେମାନଙ୍କର ଏଇସବୁ ସିମ୍ପଟମ୍ସ ଯଦି ଅଛି, ଏଇସବୁ ଲକ୍ଷଣ ଯଦି ଅଛି, ଯେଉଁଟାକି ମୁଁ କହିଲି କାଶ, ଥଣ୍ଡା, ଜ୍ୱର, ତାପରେ ଜ୍ୱର ସହିତ ଯେଉଁ
ତ ଆପଣ କହୁଛନ୍ତି ଯେ ପୂର୍ବରୁ ଯଦି ସେମିତି କୋଲ୍ଡର ବି ସିମ୍ପଟମ୍ସ ରହୁଛି, ସେମାନେ ମଧ୍ୟ ଟିକେ ସତର୍କ ରହିବା ଦରକାର। ଯେଉଁମାନେ ସିମ୍ପଟମ୍ସ ଯେଉଁମାନଙ୍କ ଭିତରେ ରହୁଛି ବା ଯେଉଁମାନେ ପୂର୍ବ ପେସେଣ୍ଟ ରହିଛନ୍ତି, କୋଲ୍ଡ ସିମ୍ପଟମ୍ସ ରହୁଛି, ସେମାନେ ବିଶେଷ କରିକି ସତର୍କତା ଅବଲମ୍ବନ କରିବା ଉଚିତ। ଏବଂ ଯେମିତିକି କୁହାଯାଉଛି ହାତ ଧୋଇବା ପାଇଁ ବାରମ୍ବାର ଏବଂ ମାସ୍କ ପିନ୍ଧିବା ପାଇଁ ସେମାନଙ୍କୁ କୁହାଯାଉଛି, କିନ୍ତୁ ଗାଇଡଲାଇନ୍ ଯାହା ରହିଛି ଯେ ଯେଉଁମାନେ ସୁସ୍ଥ ଅଛନ୍ତି ସେମାନେ କିଛି ମାସ୍କ ପିନ୍ଧିବାର ଆବଶ୍ୟକତା ନାହିଁ। କିନ୍ତୁ ଅନେକ ଲୋକ ଅଛନ୍ତି ଯେଉଁମାନେ କି ମାସ୍କ ପିନ୍ଧୁଛନ୍ତି ପ୍ୟାନିକ୍ ହେଇକି, କିନ୍ତୁ ତଥାପି ସେମାନେ ବାହାରକୁ ଆସୁଛନ୍ତି, ଯୋଉଟାକି ବର୍ତ୍ତମାନ ଅପିଲ କରାଯାଉଛି ବାରମ୍ବାର ଆପଣ ବାହାରକୁ ଆସନ୍ତୁ ନାହିଁ। ସେଇଟା ଯଦି ଅତି ଜରୁରୀ ଅଛି ତାହେଲେ ବାହାରକୁ ଆସନ୍ତୁ। ଯଦି ଆପଣ ବାହାରକୁ ଆସୁଛନ୍ତି କେତେ ଡେଞ୍ଜରସ୍ ହେଇପାରେ ଏବଂ କ'ଣ ସେ ନେଇକି ଆପଣ କ'ଣ କହିବେ?
ଗାଇଡଲାଇନ୍ସ ଅନୁସାରେ ମାସ୍କ ବ୍ୟବହାର କରାଯାଏ ଯେଉଁମାନଙ୍କର କି କାଶ, ଥଣ୍ଡା ସିମ୍ପଟମ୍ସ ଥାଏ କିମ୍ବା ହେଲ୍ଥ ୟୁନିଟ୍ସ ଗୁଡ଼ାକରେ, ମାନେ ଯେଉଁଥିରେ କି ହସ୍ପିଟାଲ ହଉ କି ଯେଉଁ କ୍ଲିନିକ୍ ହଉ, ଡାକ୍ତର, ନର୍ସ, ପାରାମେଡ଼ିକାଲ ଷ୍ଟାଫ୍ ଏମାନେ ଯେହେତୁ ସେପରି ରୋଗୀମାନଙ୍କର ଚିକିତ୍ସା କରୁଛନ୍ତି, ସେମାନଙ୍କର ବ୍ୟବହାର କରିବା ଆବଶ୍ୟକତା ରହିଛି।
ଏବେ ତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବି କହିଦେଇଛି, ଗାଇଡଲାଇନ ଜାରି କରିସାରିଛି, ଯେଉଁମାନେ ସୁସ୍ଥ ଅଛନ୍ତି ସେମାନେ ମାସ୍କ ପିନ୍ଧିବାର ଆବଶ୍ୟକତା ନାହିଁ।
ରାଇଟ୍। ତେଣୁ ଯେଉଁମାନେ ବାହାରକୁ ଯାଉଛନ୍ତି ମାସ୍କ ପିନ୍ଧିକି, ମୁଁ ଭାବୁଛି ସେଇଟା ଆବଶ୍ୟକ ନାହିଁ। କିନ୍ତୁ ଯଦି କୌଣସି ଘରେ ଯଦି ରୋଗୀ ଥାଆନ୍ତି, ଥଣ୍ଡା, କାଶ ବା ଜ୍ୱର, ତ ସେଇ ସମୟରେ ଯେଉଁମାନେ କି ତାଙ୍କର ସାହାଯ୍ୟ ବା ଯତ୍ନ ନେଉଛନ୍ତି ସେମାନଙ୍କୁ ମାସ୍କ ବ୍ୟବହାର କରିବା ଦରକାର। କିନ୍ତୁ ସବୁଠାରୁ ବଡ଼ ବିଷୟ ହେଲା ଯେ ଯେଉଁମାନେ ଯାଆନ୍ତି ହସ୍ପିଟାଲରେ କିମ୍ବା ରୋଗୀର ସେବା କରୁଛନ୍ତି, ହାତ ଧୋଇବା ଏଇଟା ହେଉଛି ଗୋଟେ ବଡ଼ ଆବଶ୍ୟକ ବିଷୟ। କାରଣ ଏଇ ଯେଉଁ ହାତ ଦ୍ୱାରା ହିଁ ଏଇଟା ସ୍ପ୍ରେଡ୍ ହେଇଥାଏ। ବିଶେଷ ଭାବରେ ଆମେ ଜାଣୁ ଯେ ପ୍ରାୟ ପ୍ରତ୍ୟେକ ମୁହୂର୍ତ୍ତ ଆମେ ହାତଟା ଆମ ମୁହଁରେ ମାରିଥାଉ ବହୁତ କାରଣ ସକାଶେ। ତେଣୁ ଏଇ ଯେଉଁ ଟ୍ରାନ୍ସମିଶନଟାକୁ ରୋକିବା ପାଇଁ ଆମକୁ ଯଦି ହାତ ଧୋଇବା ଦ୍ୱାରା ସାବୁନର ଯେଉଁ ଇମ୍ପୋର୍ଟାନ୍ସ ଅଛି, ଏଇଟା ହୁଏତ ଅନେକ ବୁଝିପାରନ୍ତିନି, କିନ୍ତୁ ସାବୁନ ଯେଉଁ ବ୍ୟବହାର ହୁଏ ସେ ଜୀବାଣୁଟାକୁ ମଧ୍ୟ ମାରିବାରେ ସାହାଯ୍ୟ କରିଥାଏ। ତେଣୁକରି ଯେକୌଣସି ସାବୁନ ଦ୍ୱାରା ଯଦି ହାତ ଧୋଇଲେ ସେଥିରୁ ବି ଆମେ ସେଇ ଜୀବାଣୁଟାକୁ ଶରୀରରୁ କ୍ଲିୟର କରିଦେଇଥାଉ। ତାପରେ ଯେଉଁମାନେ କି ବାରମ୍ବାର ରୋଗୀମାନଙ୍କର
ସଂସ୍ପର୍ଶରେ ଆସୁଛନ୍ତି, ସେମାନେ ସାନିଟାଇଜର ୟୁଜ୍ କରିବା ବି ଦରକାର।
ସାନିଟାଇଜର ବି
ସାନିଟାଇଜର ତ ସମସ୍ତଙ୍କୁ ୟୁଜ୍ କରିବାକୁ କୁହାଯାଉଛି ଏବଂ ହାତ ଧୋଇବାକୁ ମଧ୍ୟ କୁହାଯାଉଛି, କିନ୍ତୁ ମାସ୍କ କିଛି ଲୋକଙ୍କ ପାଇଁ ଯେଉଁମାନେ ସଂସ୍ପର୍ଶରେ ଆସୁଛନ୍ତି। କିନ୍ତୁ ବାହାରକୁ ଯିବା କଥା ମୁଁ ଟିକେ ପୂର୍ବରୁ କହୁଥିଲି, ଯେଉଁମାନେ ବାହାରକୁ ଯାଉଛନ୍ତି, ଅନେକ ଲୋକ ରହିଛନ୍ତି ସେମାନେ ଭାବୁଛନ୍ତି ଯେ ଆମେ ବାହାରକୁ ଯାଉଛୁ, ଯଦି ଭିଡ଼ ନାହିଁ ଆମେ ଟିକେ ବାହାରେ ବୁଲିକି ପଳେଇ ଆସିବା। କିନ୍ତୁ ଏକଥା ମଧ୍ୟ କୁହାଯାଉଛି ଯେ ବିଭିନ୍ନ ସର୍ଫେସରେ ମଧ୍ୟ ଏହି ଭୂତାଣୁ ରହୁଛି ଏବଂ ତା ସେ ଭୂତାଣୁ ନଷ୍ଟ ହେବା ପାଇଁ ମଧ୍ୟ ତା ପାଇଁ ସମୟ ଲାଗୁଛି। ତେଣୁ ଆମେ ଭାବିପାରିବା କି ଭିଡ଼ ନାହିଁ, ଆମେ ଟିକେ ବାହାରେ ବୁଲିକି ପଳେଇ ଆସିବା, ଏଭଳି ମାନସିକତା ମଧ୍ୟ ରହୁଛି ଲୋକଙ୍କର।
ଯେତେବେଳେ ଆମର ଗୋଟେ ଲକଡାଉନ ଚାଲିଛି, ସରକାରର ନିୟମ ଅନୁସାରେ ଆମେମାନେ ଅତି ଜରୁରୀ କାମ ପାଇଁ ହିଁ ଯିବା ଆବଶ୍ୟକ। ଆଉ ଗାଇଡଲାଇନ୍ସ ଅନୁସାରେ ବି ଯେଉଁମାନେ କି ମେଡ଼ିକାଲ ରିଲେଟେଡ୍ କାର୍ଯ୍ୟ କିମ୍ବା ଅନ୍ୟାନ୍ୟ ସର୍ଭିସ ସେକ୍ଟର ଅଛନ୍ତି, ସେମାନଙ୍କୁ ଯିବା ପାଇଁ କୁହାହେଇଛି। ତେଣୁ ଏଇ ସମୟରେ ଅଯଥା ଭାବରେ ବୁଲିବା କି ବାହାରକୁ ଯିବା, ଏଇଟା ମୁଁ ଭାବୁଛି ଠିକ୍ ହେବ ନାହିଁ।
ଆଜ୍ଞା, କିନ୍ତୁ ଏହି ସମୟ ଯଦି ଆମେ ଆମେରିକା କଥା କହିବା ଏବଂ ଇଟାଲୀ କଥା ମଧ୍ୟ କହିବା, ଇଟାଲୀରେ ଯେଉଁଭଳି ଭାବରେ ସ୍ଥିତି ରହିଛି ଏବଂ ବର୍ତ୍ତମାନ ଆମେରିକାରେ ପାଖାପାଖି 85,000ରୁ ଅଧିକ ଆକ୍ରାନ୍ତ ଅଛନ୍ତି ଏବଂ ଯଦି ଗୋଟିଏ ଦିନ କଥା କହିବା 345 ଜଣଙ୍କ ମଧ୍ୟ ଜୀବନ ଯାଇଛି। ଏଭଳି ସ୍ଥିତି ଯେଭଳି ଭାରତରେ ନ ଆସୁ, ସେଥିପାଇଁ ତ ଅନେକ ପ୍ରକାର ପଦକ୍ଷେପ ନିଆଯାଉଛି। ଆହୁରି କ'ଣ ଆମେ ପ୍ରସ୍ତୁତି କରିବା ଦରକାର ଯାହାଦ୍ୱାରା ଏଭଳି ସ୍ଥିତି ନ ଆସିବ ଭାରତରେ?
ହଁ, ଯଦି ଚାଇନା ଯଦି ଯେତେବେଳେ ଆରମ୍ଭ ହେଲା ଡିସେମ୍ବର ସୁଦ୍ଧା ଯଦି ଏଇ ବିଷୟରେ କରୋନାର ଏପିଡେମିକ୍ ବିଷୟରେ ଯଦି ସଚେତନ କରିଥାନ୍ତା, ହୁଏତ ଏପରି ପରିସ୍ଥିତି ହେଇନଥାନ୍ତା। କାରଣ ଅନେକ ଟ୍ରାଭେଲର୍ସ ଚାଇନା କି ଅନ୍ୟାନ୍ୟ ସ୍ଥାନକୁ ଯାଇକି ସେମାନେ ଯିବାରୁ ତାଙ୍କର ସଂଖ୍ୟାଟା ବ୍ୟାପି ଯାଇଛି। ଆଉ ଇଟାଲୀ ଆଉ ୟୁଏସ୍ର ଯେଉଁ ଅସୁବିଧାଟା ବର୍ତ୍ତମାନ ଆମେମାନେ ଲକ୍ଷ୍ୟ କରୁଛୁ, ତାଠୁ ବି ତାଙ୍କ ଏକ୍ସପିରିଏନ୍ସରୁ ବି ଆମେମାନେ ଶିକ୍ଷା ପାଇଲୁ ଯେ ସୋସିଆଲ ଡିଷ୍ଟାନ୍ସିଂଟାର ଇମ୍ପୋର୍ଟାନ୍ସ ବହୁତ ରହିଛି। ଯେହେତୁ ଇଟାଲୀ ଇନିସିଆଲି ଏଇ ପଦକ୍ଷେପ ନ ନେଇନି, ସେଇଥିପାଇଁ ହୁଏତ ତାଙ୍କର ଯେଉଁ ସ୍ପ୍ରେଡଟା ବହୁତ ଭାଷ୍ଟ, ଆଉ ବିଶେଷ ଭାବରେ ଯେଉଁମାନେ କି ଏଲ୍ଡରଲି ବା ବୟସ୍କ ବ୍ୟକ୍ତିମାନଙ୍କର ସଂଖ୍ୟା ବହୁତ ବେଶୀ, ଯେଉଁମାନଙ୍କର କି ମୃତ୍ୟୁ ହୋଇଛି। ୟୁଏସ୍ରେ ବି ଲକଡାଉନ୍ ସିଚୁଏସନ୍ ହେଇନଥିଲା, କିନ୍ତୁ ଭାରତ ପରେ ମୁଁ ଭାବୁଛି ର ଏକ୍ସପିରିଏନ୍ସକୁ ନେଇ ସେମାନେ ମଧ୍ୟ ଶିକ୍ଷା ଲାଭ କରିବେ। ଆମର ଯେହେତୁ ଏଇ ଯେଉଁ ଲକଡାଉନ୍ ଚାଲିଛି, ସେଥିପାଇଁ ଆମର ଯେଉଁ ସ୍ପ୍ରେଡ୍ ବା ରେଟ୍ଟା ବର୍ତ୍ତମାନ ଏତେ ଶୀଘ୍ର ବଢ଼ୁନି।
ବଢୁଛି, ହଁ।
ନାଇଁ, ମାନେ ଆମର ଯେଉଁ ଲକଡାଉନ୍ ସକାଶେ ବହୁତ ଉପକୃତ ଆମେ ହେଉଛୁ। ମୁଁ ଆଉ ଗୋଟେ ଦର୍ଶକମାନଙ୍କୁ ଗୋଟେ ସତର୍କ କରିବାକୁ ଚାହେଁ ଯେ ଅନେକ ପ୍ରକାର ଶିକ୍ଷା ବା ଅନେକ ପ୍ରକାର ମେସେଜେସ୍ ବା ଇନଫର୍ମେସନ୍ ଆସେ ହ୍ୱାଟ୍ସଆପ୍ ଆଉ ବିଭିନ୍ନ ସୋସିଆଲ ମିଡ଼ିଆରୁ, କିନ୍ତୁ ମୁଁ ଭାବୁଛି ଅଥେଣ୍ଟିକ୍ ଭାବରେ ଯେଉଁମାନେ କି ୟା ବିଷୟରେ ଇନଫର୍ମ କରୁଛନ୍ତି, ସେମାନଙ୍କର କଥା ମାନି ଚାଲିବାଟା ବହୁତ ଜରୁରୀ। ଏଇ ବିଶେଷ କରି ଯେଉଁମାନେ କି ମାସ୍କ ବେପାରୀ, ଏମାନଙ୍କର ଦ୍ୱାରା ଯେଉଁ ଚାଲିଛି, ଆର ଆବଶ୍ୟକତା ନାହିଁ।
ଓକେ, କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ଚୀନ ଭଳି ଦେଶ ଏବଂ ସେତେବେଳେ ଲକଡାଉନ ଘୋଷଣା କରିଥିଲା ଏବଂ ସେଠାକାର ଯେଉଁ ନାଗରିକ ରହିଥିଲେ ସେମାନେ ମଧ୍ୟ ଲକଡାଉନକୁ ମାନିଥିଲେ ଏବଂ ସେଭଳି ଭାବରେ ନିର୍ଦ୍ଦେଶକୁ ମଧ୍ୟ ପାଳିଥିଲେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭାରତ ସରକାର ତ ନିହାତି ଭାବରେ ଅନେକ କିଛି ପଦକ୍ଷେପ ନେଉଛନ୍ତି ଏବଂ ଅନେକ କିଛି ଶିକ୍ଷା ମଧ୍ୟ ଗ୍ରହଣ କରିଛନ୍ତି ଅନ୍ୟ ଦେଶଗୁଡ଼ିକ ଠାରୁ, କିନ୍ତୁ ଯେଉଁ ଭାରତର ଯେଉଁ ନାଗରିକ ରହିଛନ୍ତି, ଜନତା ରହିଛନ୍ତି, ସେମାନେ ମଧ୍ୟ ବୁଝିବା ଦରକାର, ଏ ଲକଡାଉନକୁ ଭଲ ଭାବରେ ଏ ନିର୍ଦ୍ଦେଶକୁ ପାଳିବା ଦରକାର, ମାନିବା ଦରକାର, ଯାହାଦ୍ୱାରା ଆମେ ସେ ସ୍ଥିତିକୁ ନ ଯିବା ଏବଂ ଯଦି ସେ ସ୍ଥିତି ଆସୁଛି ନିହାତି ଭାବରେ ସେ ନିୟନ୍ତ୍ରଣ ଆମେ ନିୟନ୍ତ୍ରଣ ବାହାରକୁ ଚାଲିଯିବା। ସେଥିପାଇଁ ଆଗରୁ ହିଁ ସେଭଳି ପ୍ରସ୍ତୁତି ରହିବା ଦରକାର। ସରକାରଙ୍କର ତ ରହିଛି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଜନତାଙ୍କର। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ।